ପାରାଦ୍ଵୀପ ରେ ମହାତ୍ମା ଗାନ୍ଧି ୟୁଥ୍ କ୍ଲବ୍ ତରଫରୁ ଶ୍ରୀ ଗଣେଶ ପୂଜା ଧୁମଧାମରେ ପାଳିତ। ପାରାଦ୍ଵୀପ ସହରରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କ୍ଲବ୍ ତରଫରୁ ଶ୍ରୀ ଗଜାନନ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ମହାସମାରୋହରେ ପାଳିତ କରାଯାଇଛି। ଏହି ପୂଜା ରେଳବାଇ କଲୋନୀରେ ଥିବା ମହାତ୍ମା ଗାନ୍ଧି ୟୁଥ୍ କ୍ଲବ୍ ତରଫରୁ ନିଆରା ଢଙ୍ଗରେ ଶ୍ରୀ ଗଜାନନ ଗଣେଶଙ୍କ ପୂଜା ଖୋଲା ଆକାଶ ତଳେ ଖୋଲା ପେଣ୍ଡାଲରେ କରାଯାଇଥିବା ଦେଖିବାକୁ ମିଳିଛି। ଯେହେତୁ ବର୍ଷା ଦିନ ଚାଲୁ ରହିଛି, ତଥାପି ବି ବର୍ଷାକୁ ଖାତିର ନକରି ଖୋଲା ଆକାଶ ତଳେ ଓପନ୍ ପେଣ୍ଡାଲରେ ୱାଟରପ୍ରୁଫ୍ରେ ନିର୍ମିତ ଶ୍ରୀ ଗଜାନନ ଗଣେଶଙ୍କ ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ପୂଜା ଦୀର୍ଘ 18 ବର୍ଷ ଧରି ବିଭିନ୍ନ ଡିଜାଇନ୍ ଓ ବିଭିନ୍ନ ପ୍ରକାର ଜାକଜମକ ଓ ତୋରଣ ସଜାରେ ମହାତ୍ମା ଗାନ୍ଧି ୟୁଥ୍ କ୍ଲବ୍ ସଭାପତି ଶ୍ରୀ ଚନ୍ଦନ ପରିଡ଼ାଙ୍କ ପୌରୋହିତ୍ୟରେ ଚାଲୁଥିବା ବେଳେ ଏହି କ୍ଲବ୍ର ସମସ୍ତ ସଦସ୍ୟ ଏବଂ ସ୍ଥାୟୀ ବାସିନ୍ଦା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ରେଳବାଇରେ ଚାକିରି କରୁଥିବା କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଚକ୍ରାନ୍ତ କରି ୟୁନିୟନ ମାଧ୍ୟମରେ ଏହି ପୂଜାକୁ ବନ୍ଦ କରିବା ସହ ପୂଜା କରାଇ ନ ଦେବାକୁ ହୀନ ଚକ୍ରାନ୍ତ କରୁଥିବା ନେଇ ସଭାପତି ସୋନମ ପରିଡ଼ା ଦୁଃଖ ପ୍ରକାଶ କରିବା ସହ ଅଭିଯୋଗ ମଧ୍ୟ ମିଡ଼ିଆ ସାମ୍ନାରେ ବଖାଣିଛନ୍ତି। ଏହି କଥାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଏହି କୁଚକ୍ରୀମାନେ ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ ଆଗକୁ ସମସ୍ୟା ଉଗ୍ରରୂପ ଧାରଣ କରିବ ବୋଲି କହିଛନ୍ତି। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପରିଚୟ। ମୋ ନାଁ ହେଉଛି ଜିସାନ ଅହମଦ ଖାନ। ମୁଁ ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ୍ର ୱାର୍କିଂ ମେମ୍ବର।
କ'ଣ କହିବ, ଆଜିର ଯେଉଁ ଗଣେଶ ପୂଜା କେମିତି ପାଳନ କରୁଛ?
ଆଜି ତ ନୁହଁ, ଆଜିକୁ ପ୍ରାୟ 18 ବର୍ଷ ହେଲାଣି ଆମେ ବହୁତ ବଡ଼ ଆଡ଼ମ୍ବର ସହିତ ଗଣେଶ ପୂଜା ପାଳନ କରି ଆସୁଛୁ। ଆଉ ଆଜି ମଧ୍ୟ ପାଳନ କଲୁ। ଆଉ ଆଜିର ଯେଉଁ ମୂର୍ତ୍ତି ଆମର ଗଢ଼ା ହେଇଛି, ଆପଣ ଦେଖିପାରୁଛନ୍ତି ମୋ ପଛରେ ଅଛି, ସେ ମାର୍ଶାଘାଇର ଲଙ୍ଗୁଳି ଭାଇ ବନେଇଛନ୍ତି, ଯାହାକି ଏକ ୱାଟରପ୍ରୁଫ୍ ମୂର୍ତ୍ତି। ଆଉ ଏ ବର୍ଷ ମଧ୍ୟ ଗୋଟେ ଆଇକନିକ୍ ଜିନିଷ ଆମେ ଦେଉଛୁ ଯେଉଁ ପ୍ରସାଦ ସେବନରେ, ଯେଉଁଟାକି ଆମର ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଉ ଯେଉଁ ଅବଢ଼ା ଲାଗେ, ସେଇଟା ଏଥର ଆମର ପ୍ରସାଦ ଯେଉଁ ସେବନ ହେବ, ଏଥର ଅବଢ଼ାଟେ ହିଁ ହେବ।
ତ ଏଇ ଯେଉଁ ଖୋଲା ମଇଦାନରେ ଆକୁ ଛାଡ଼ିଛନ୍ତି, ପ୍ରବଳ ବର୍ଷା ହେଉଛି, ତା ଭିତରେ କେମିତି କ'ଣ ଆକୁ ଲୋକମାନେ ଉପଭୋଗ କରୁଛନ୍ତି ଆଉ କେମିତି କ'ଣ ଖୋଲାରେ ରହିଛି?
ପ୍ରଥମେ ତ ସମସ୍ତେ ଚିନ୍ତିତ ଥିଲେ କି କ'ଣ ପାଇଁ ଏମିତି, କେମିତି ଏମିତି ଖୋଲା ମଇଦାନରେ ଜଣେ ପୂଜା ହେଇପାରିବ। କିନ୍ତୁ କର୍ତ୍ତା ଦର୍ତ୍ତା ତ ସବୁ ସେଇ ମହାପ୍ରଭୁ ଜଗନ୍ନାଥ। ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇଟା ହେଇପାରିଛି। ଆଉ ଲୋକମାନେ ବହୁତ ଖୁସି ଅଛନ୍ତି କି ଏମିତି ଖୋଲାରେ କେମିତି ଷ୍ଟେଜ୍ରେ କେମିତି ଗୋଟେ ମୂର୍ତ୍ତିଟିକୁ ପୂଜା କରିଦେଇ ପାରିଲେ।
ମାନେ ୱାଟରପ୍ରୁଫ୍?
ୱାଟରପ୍ରୁଫ୍।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ତ ପୂଜା ଥିଲା, କାଲି ଆମର ଭଜନ ସମାରୋହ ଅଛି, ଆଉ ତା ପରଦିନ 9 ତାରିଖ ଦିନ ଆମର ପ୍ରସାଦ ସେବନ ହେବ ଏବଂ 13 ତାରିଖ ଦିନ ଆମର ବିସର୍ଜନ ଅଛି। ଆଉ
କେମିତି ହେବ କ'ଣ? ଏବେ ତ ଡିଜେ ପାଇଁ ଯୋଉ ଇଏ ହେଉଛି, କ'ଣ କହିବେ?
ନାଇଁ, ଆମର କଲଚରାଲ ୱେରେ, ଯେମିତି ସାଂସ୍କୃତିକ ଯେମିତି କାର୍ଯ୍ୟକ୍ରମରେ ଆମର ଯେମିତି ହୁଏ ସବୁ ସେଭଳି। ଆଉ ଆମେ ଡିସିପ୍ଲିନର ସହିତ, ଶୃଙ୍ଖଳିତର ସହିତ ଯେମିତି ବିସର୍ଜନ ହେବା କଥା, ଆକ୍ଚୁଆଲ ଯେଉଁଟା ପ୍ରୋସେସ୍, ଯେଉଁଟା ଟ୍ରାଡ଼ିସନରେ ଅଛି, ଆମେ ସେଇଆକୁ ଫଲୋ କରିକି ବିସର୍ଜନ କରିବୁ।
କେମିତି ଏହାର ଆୟୋଜନ କର ଯେ 18 ବର୍ଷ ହେଲା ପାଳନ କରୁଛ, କେମିତି ଏହାର ଆର୍ଥିକ ଇଏଟା କେମିତି କ'ଣ ଇଏ କର ତୁମେ?
ଆପଣମାନେ ଯେଉଁ ଦେଖୁଛନ୍ତି ମୋ ପଛରେ ଯେଉଁ ଏମିତି ରିଫ୍ଲେକ୍ସନ୍ ଅଛି, ଏଇଟା କୌଣସି ଆମର ଯେଉଁ 70 ଜଣ ମେମ୍ବର ଅଛନ୍ତି ସେମାନଙ୍କର କଣ୍ଟ୍ରିବ୍ୟୁସନରେ କେବଳ ହେଇନି। ସେମାନଙ୍କର ଯେଉଁ ସେଲ୍ଫ ଡିଟର୍ମିନେସନ୍ ଆଉ ୟୁନିଟି, ଯେଉଁ ଏକତା ଅଛି, ଆଉ ଯେଉଁ ରେସ୍ପନ୍ସିବିଲିଟି ତାଙ୍କୁ ଦିଆହେଇଛି, ପ୍ରତ୍ୟେକଙ୍କର ଗୋଟେ ଗୋଟେ ସିଙ୍ଗିଲ୍ ରେସ୍ପନ୍ସିବିଲିଟି ଅଛି। ସେମାନେ ତାଙ୍କ ରେସ୍ପନ୍ସିବିଲିଟିକୁ ବୁଝିବା ଆଉ ତାକୁ ମାନିବା ସହିତ ତାକୁ କର୍ମରେ କରିକି ଦେଖେଇବା, ତା ଯୋଗୁଁ ଆଜି ଦେଖନ୍ତୁ ଏଇ ରିଫ୍ଲେକ୍ସନ୍ ହେଇଛି, ମାନେ ପ୍ରତିବିମ୍ବ ସୃଷ୍ଟି କରୁଛି ଏ ଜାଗାରେ। ତ ସେଇ ଜିନିଷ ସମସ୍ତେ ସବୁ ଜିନିଷ ଯୋଗାଇ ଦେଇପାରିବା, କିନ୍ତୁ ସମୟ ହେଉଛି ବହୁତ ମୂଲ୍ୟବାନ।
ଯେଉଁ ଆମ ମେମ୍ବର, ଯେଉଁ 70 ଜଣ ମେମ୍ବର ଅଛନ୍ତି, ତାଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ, ବ୍ୟକ୍ତିଗତ ମହତ୍ତ୍ୱପୂର୍ଣ୍ଣ ଯେଉଁ ସମୟଟାକୁ ସେ ଯେଉଁ ଏଠି ଦେଇକି ଆଜି ଦେଇଛନ୍ତି, ଆଉ ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏହା ସଫଳତାର ସହିତ ହେଇପାରିଛି।
ଚନ୍ଦନ ପରିଡ଼ା, ଆମର ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ୍ର ମୁଁ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜିର ଯେଉଁ ପୂଜାଟା କିଭଳି ଭାବରେ ପାଳନ କରୁଛନ୍ତି?
ପୂଜା ତ ଆମେ ସମସ୍ତେ ଗଣେଶ ଚତୁର୍ଥୀ ଆସିଲେ ଆମେ ସମସ୍ତେ ଖୁସି ହେଇଯାଉ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ୁ କେମିତି ଗଣେଶଙ୍କ ପୂଜା ହେବ। କିନ୍ତୁ ଗୋଟେ ଛୋଟ ସମସ୍ୟା ଆମ ପାଖରେ ରହିଛି ଏଠି କିଛି। ଯେହେତୁ ଆମେ ରେଲୱେ କଲୋନୀରେ ପୂଜା କରୁଛୁ, ମୁଁ ତ ରେଲୱେ କଲୋନୀ ମେମ୍ବର ନୁହେଁ, କିନ୍ତୁ ଆମର ଅଲ୍ ମେମ୍ବର ସବୁ ରେଲୱେ କଲୋନୀର ଆଧାର କାର୍ଡ଼ ଧାରୀ। କିନ୍ତୁ ଏଠି କିଛି ପୂଜା ପାଇଁ ଆମକୁ ହଇରାଣ କରାଯାଏ।
କ୍ୟାମେରା।
କିଛି ଲୋକ ଏଠି ଆମକୁ ବିରୋଧ କରନ୍ତି, କିନ୍ତୁ ଆମେ ପୂଜା ସଫଳ ଭାବେ କରିନେଇ ଚାଲୁ।
ତ କେମିତି କ'ଣ ଏଥର କରାହେଇଛି ଆଉ?
ଏଥର ଆମର ସମସ୍ତଙ୍କ ପିଲାମାନଙ୍କର, ଯେଉଁମାନେ ପୂଜା କରୁଛନ୍ତି, ସମସ୍ତେ ନିଜ ଚେଷ୍ଟା ବଳରେ ପୂଜାକୁ କେମିତି ଉତ୍କୃଷ୍ଟ ଆଉ ଉନ୍ନତମାନର କରିବା ପାଇଁ ଚିନ୍ତା ଆମେ କରିଛୁ। ଆଉ ଯାହା ପୂଜା ହେଇଥିବ।
ଖୋଲା ମଇଦାନ ଉପରେ ହେଇଛି।
ଖୋଲା ମଇଦାନ ଉପରେ ଆମେ କାହିଁକି ଏଥିପାଇଁ କଲୁ ନା, ଆମକୁ ଷ୍ଟେଜ୍ ବାନ୍ଧିବା ପାଇଁ କୌଣସି ପ୍ରକାର ଏଠି ପରମିସନ୍ ଦେଲେନି। ବହୁତ ବାଧାବିଘ୍ନ ସୃଷ୍ଟି ହେଲା, ଯାହାଫଳରେ କି ଆମେ ୱାଟର ପ୍ରୁଫ୍ ଆଉ ତା ସହିତ ବନ ମାଟି ଲଗେଇ ଠାକୁରଙ୍କ ମୂର୍ତ୍ତି ତିଆରି କରିଛୁ, ଯେଉଁଟାକି ବର୍ଷା ଆସିଲେ ବାଧାବିଘ୍ନ ହେବ ନାହିଁ।
ଆଜି ପୂଜାଟା କେମିତି ଶେଷ କରିଥିଲେ?
ପୂଜା ତ ପ୍ରତ୍ୟେକ ବର୍ଷ ଭଳି ଆମ ପାଇଁ ଥାଏ ଚମତ୍କାର। ଆଉ ଗଣେଶଙ୍କ ପୂଜା, ବିଘ୍ନନାଶଙ୍କ ପୂଜା, ଯେଉଁ ପୂଜାରେ କି ଆମେ ସେ ପୂଜା ଆସିଲେ ଆମେ ସମସ୍ତେ ଖୁସି ଥାଉ। ଆଉ ପୂଜାକୁ ଆମେ ଯେତେ ଚେଷ୍ଟା କରୁ ସମସ୍ତଙ୍କ ବାଧାବିଘ୍ନ ପରେ ଆମେ ପୂଜାକୁ ଭଲ କରିବା ପାଇଁ। ଆଉ ଆମ ପୂଜା କ'ଣ କେମିତି ରହିଥିବ ସବୁ।
ଲୋକ କେମିତି କ'ଣ ଦେଖୁଛନ୍ତି ଆସିକି, କେମିତି ଆପଣ?
ଲୋକମାନଙ୍କର ତ ଇଚ୍ଛା ଅଛି, ସମସ୍ତେ ଆସନ୍ତି ପୂଜା ଦେଖିବା। ପୂଜା ଏଇଠି ହେବା ଦରକାର, କିନ୍ତୁ କିଛି ରେଲୱେ ଡିପାର୍ଟମେଣ୍ଟର କିଛି ୟୁନିୟନ ସଂସ୍ଥା ଅଛି, ଯେଉଁମାନେ ଏଠି ଇଲିଗାଲି ବହୁତ ପ୍ରକାର ସଂସ୍ଥା ଚଲେଇଛନ୍ତି, ଯାହାକୁ ଆମେ ଭାବୁଛୁ ଆଗାମୀ ଦିନରେ ପର୍ଦ୍ଦାଫାଶ କରିବୁ ଆପଣମାନଙ୍କ ଜରିଆରେ।
ମୋ ନାଁ ସନ୍ତୋଷ କୁମାର ବେହେରା। ମହାତ୍ମା ଗାନ୍ଧି ୟୁଥ୍ କ୍ଲବ୍ର ସମସ୍ତ ମେମ୍ବରମାନଙ୍କୁ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମର ଏଇ ପୂଜା 18 ବର୍ଷ, ଆଜି ଏଇ ବର୍ଷକୁ ମିଶେଇକି 18 ବର୍ଷ ହେଲା ପାଳନ କରୁଛୁ। ବହୁତ ଆଡ଼ମ୍ବରରେ ପାଳନ ଚାଲିଛି ଆମର ଗଣେଶ ପୂଜା ଆମର।
ପାରାଦ୍ୱୀପ ଏ ଯେଉଁ ରେଲୱେ କଲୋନୀରେ ଯେଉଁ ପୂଜା ହେଉଛି, ଖୋଲା ଆକାଶ ତଳେ ହେଇଛି, କେମିତି କ'ଣ ତାକୁ ପୂଜା କରୁଛନ୍ତି?
ଆମର ଏଇଟା ଖୋଲା, ଏଇଟା ଦୁଇଥର ଆମର ୱାଟର ପ୍ରୁଫ୍ ମୂର୍ତ୍ତି ହେଲାଣି। ଏଇଟା ବି ୱାଟର ପ୍ରୁଫ୍ ମୂର୍ତ୍ତି ହେଇଛି ଆମର। ବହୁତ ସଂଖ୍ୟାରେ ଲୋକ ବି ଦେଖୁଛନ୍ତି। ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଆମର ଓପନ୍, ପୁରା ଓପନ୍ ଷ୍ଟେଜ୍ରେ ହେଇଛି।
ଲୋକମାନେ ପାଖକୁ ଯାଇ ଦେଖୁଛନ୍ତି ନା ଏମିତି?
ନା, ଲୋକମାନେ ପାଖକୁ ଯାଇକି ଷ୍ଟେଜ୍ ଉପରକୁ ଚଢ଼ି ଯାଇକି ଦେଖୁଛନ୍ତି।
ତାପରେ ରାସ୍ତା ମଧ୍ୟ ଯାଉଛନ୍ତି, କୋଠା ଉପରେ?
ସମୟ କୋଠା ଉପରେ ଛିଡ଼ା ହେଇକି ଦେଖୁଛନ୍ତି, ରାସ୍ତାରେ ରୋଡ଼ରେ ଯାଉଛନ୍ତି ଲୋକମାନେ ଦେଖୁଛନ୍ତି। ଆମର ଭଜନ ସନ୍ଧ୍ୟା ବି ଅଛି। 8-9 ତାରିଖ ଦିନ ଭଜନ ସନ୍ଧ୍ୟା ଅଛି। 8 ତାରିଖ ଦିନ ଖାଇବା ପିଇବା ବି ଅଛି, ସବୁ କିଛି।
ସଦସ୍ୟମାନେ କେତେ ଉପଭୋଗ କରୁଛନ୍ତି?
ବହୁତ ବହୁତ ସଂଖ୍ୟାରେ ଲୋକମାନେ ଦେଖୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି।
ଏ ନେଇକି ଲୋକ କ'ଣ ରେସ୍ପନ୍ସ କେମିତି ରହୁଛି ଲୋକ?
ବହୁତ ବଢ଼ିଆ, ବହୁତ ବଢ଼ିଆ ରେସ୍ପନ୍ସ କରୁଛନ୍ତି। ବହୁତ ଭଲ ଲାଗୁଛି ବି, ଆସୁଛନ୍ତି, ବହୁତ ସମାଗମରେ ଚାଲିଛି, ଜନଗହଳି ଲାଗି ରହିଛି।